ପୁଅ ବୋହୂ ମାଡ଼ ମାରି ଘରୁ ତଡ଼ିଦେଲେ ବୃଦ୍ଧ ଦମ୍ପତିକୁ। ବୃଦ୍ଧ ଦମ୍ପତି ଝିଅ, ନାତି ନାତୁଣୀଙ୍କ ସହିତ ଗାଁ ମଶାଣି ଶବଦାହ ଘରେ 2 ଦିନ ଧରି ଆଶ୍ରୟ ନେଇଥିବା ବେଳେ ଖବର ପାଇ ଉଦ୍ଧାର କଲେ ବ୍ଲକ ଅଧ୍ୟକ୍ଷ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ। ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ବିଲଅରିଲୋ ଗାଁରେ ବାବାଜୀ ସେଠୀ, ପତ୍ନୀ କାଞ୍ଚନ, ସ୍ୱାମୀ ପରିତ୍ୟକ୍ତା ଝିଅ ଓ ନାତି ନାତୁଣୀକୁ ସାଙ୍ଗରେ ନେଇ ଗାଁ ମଶାଣି ଶବଦାହ ଘରେ 2 ଦିନ ହେଲା ଆଶ୍ରୟ ନେଇଥିଲେ। ବାବାଜୀଙ୍କର ପୁଅ ବୋହୂ ବୁଢ଼ାବୁଢ଼ୀଙ୍କୁ ମାଡ଼ ମାରି ଅକଥନୀୟ ଅତ୍ୟାଚାର କରି ଘରୁ ତଡ଼ି ଦେଇଥିଲେ। ଏପରିକି ଶାଶୁ କାଞ୍ଚନକୁ ବୋହୂ ମାଡ଼ ମାରିବା ସହିତ ଶ୍ୱଶୁର ବାବାଜୀଙ୍କ ନାଁରେ ଦୁଷ୍କର୍ମ କରିଥିବା ଅଭିଯୋଗ କରିବାକୁ ପଛାଇ ନଥିଲା। ନିର୍ଯାତିତ ବୃଦ୍ଧ ଦମ୍ପତି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିଲେ। ବୋହୂର କୁଭାଷା ଓ ମିଥ୍ୟା ଅଭିଯୋଗ ଭୟରେ ପଡ଼ୋଶୀ ଗ୍ରାମବାସୀ ମଧ୍ୟ ତୁଣ୍ଡ ନ ଖୋଲିବାରୁ ଅନ୍ୟ ଉପାୟ ନ ପାଇ ମଶାଣିରେ 2 ଦିନ ହେଲା ବୃଦ୍ଧ ଦମ୍ପତି ଝିଅ, ନାତି ନାତୁଣୀକୁ ନେଇ ଆଶ୍ରୟ ନେଇଥିଲେ। ଖବର ପାଇ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚିବା ସହିତ ତିର୍ତ୍ତୋଲ ଥାନା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଆଲୋଚନା କରିବା ସହିତ ନିର୍ଯାତିତ ପରିବାରକୁ ଉଦ୍ଧାର କରି ଗାଁରେ ଥିବା ନବନିର୍ମିତ ଅଙ୍ଗନବାଡ଼ି ଗୃହରେ ଥଇଥାନ କରାଇବା ସହିତ ପଞ୍ଚାୟତ ପକ୍ଷରୁ ଖାଦ୍ୟପେୟର ବନ୍ଦୋବସ୍ତ କରିଛନ୍ତି। ଅଧ୍ୟକ୍ଷଙ୍କ ସହ ସମିତି ସଭ୍ୟ ଅରୁଣ କୁମାର ମଲ୍ଲିକ, ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ୍ତ ମଲ୍ଲିକ ଏବଂ ଗାଁର କିଛି ଗ୍ରାମବାସୀ ଉପସ୍ଥିତ ଥିଲେ।
ମର୍ଣ୍ଣିଂରୁ ଗଣମାଧ୍ୟମରେ ଖବର ପାଇଲି, ଆମ୍ବେରୀ ଗ୍ରାମ ପଞ୍ଚାୟତରେ ବାବାଜୀ ଚରଣ ସେଠୀ ଫ୍ୟାମିଲି ଶ୍ମଶାନ ଘରେ ଅଛନ୍ତି ବୋଲି ଗୋଟେ ଦୁଃଖଦାୟକ ଘଟଣା। ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ଆସିଲି, ସରପଞ୍ଚଙ୍କ ପ୍ରତିନିଧିକି କଣ୍ଟାକ୍ଟ କଲି, ତ ନିଜେ ଉପସ୍ଥିତିରେ ଦେଖିଲି, ସାମ୍ନାରେ ବି ଦେଖିଲି ଯେ ବାବାଜୀ ଚରଣ ସେଠୀ ତାଙ୍କର ଗୋଟେ ପୁଅ ତାଙ୍କୁ ବିଗତ ଦିନରେ ବହୁତ ହଇରାଣ କରୁଛି, ତାଙ୍କ ଘରେ ପୁରେଇ ଦେଉନି। ସେ ସେଥିଲାଗି ନିରୁପାୟ ହେଇକିରି ଶ୍ମଶାନ ଘରେ ଆଶ୍ରୟ ନେଇଛନ୍ତି। ତାଙ୍କୁ ତୁରନ୍ତ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନାନ୍ତରିତ କରିଛୁ। ତାପରେ ପ୍ରଶାସନ, ପୋଲିସ ପ୍ରଶାସନକୁ ଅବଗତ କରାଯାଇଛି। ପୋଲିସ ପ୍ରଶାସନ ବି କହିଛନ୍ତି ଆଜି ଇମିଡ଼ିଏଟଲି ସେ ବିଷୟରେ ଆକ୍ସନ୍ ନେବେ। ତହସିଲଦାର ମହୋଦୟଙ୍କ ସହିତ କଣ୍ଟାକ୍ଟ ହେଇପାରିନି। ତହସିଲଦାର ସାର୍ଙ୍କୁ କଣ୍ଟାକ୍ଟ କରିକି ତାଙ୍କୁ ତୁରନ୍ତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଚେଷ୍ଟା କରିବୁ। ହଁ, ପଞ୍ଚାୟତ ତରଫରୁ ତାଙ୍କୁ ସକାଳ ଖାଇବା ଏବେ ଆମେ ପଞ୍ଚାୟତ ଆମ ସରପଞ୍ଚଙ୍କ ପ୍ରତିନିଧି ତୁରନ୍ତ ଖାଇବା ଦେଇସାରିଲେଣି, ପିଲାମାନେ ଖାଉଛନ୍ତି। ଆଉ ଖରାବେଳର ଖାଇବା ବ୍ୟବସ୍ଥା କରାଯିବ, ଯାହା ତାଙ୍କର ସୁବିଧା ସୁଯୋଗ କରାଯିବ। ସମ୍ପୂର୍ଣ୍ଣ ପଞ୍ଚାୟତ ତତ୍ପର ଅଛି, ସେ ବି କରିବେ, କିଛି ଅସୁବିଧା ନାହିଁ।
ତିର୍ତ୍ତୋଲରୁ ମାନସ କୁମାର ସୁତାର, ପ୍ରତୀକ୍ଷା ନ୍ୟୁଜ୍।